କରିବା, ଠିକ ତାଙ୍କ କଦଳୀକି ଲକ୍ଷ୍ୟ କରି ପକେଇବ, ଯେମିତି ତାଙ୍କ କଦଳୀ ଅଗରେ ବାଜିବ।
ଆପଣ ଯୋଉ ବାଷ୍ପୀୟ ଧାତୁ ଛାଡୁଛନ୍ତି, ଆଉ ସେଥିରେ ବା ଆମ ଗାଁ ମାଇପେ ଆପେ ଆପେ ପ୍ରେଗନେଣ୍ଟ ହେଇଯାଉଛନ୍ତି।
ଏମିତି ବ୍ୟାଟିଂ କରିବ, ତାଙ୍କ ଯୋଡ଼ା ପଇଡ଼ର ଡବଲ କଣା କରିଦବ।
ପଡ଼ିଆ ଭିତରକୁ ଷେଣ୍ଢ ଭଳିଆ ପେଟେଇ ପେଟେଇ, ଆଣ୍ଠେଇ ଆଣ୍ଠେଇ, ହଲେଇ ହଲେଇ ପ୍ରବେଶ କରୁଛନ୍ତି। ଦେଖାଯାଉ ଏ କାର୍ଯ୍ୟକ୍ରମ କିଏ ହାତେଇ ନଉଛି।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଆଜିର ଖେଳ ଏକ ଅତୀତ ଆକର୍ଷଣୀୟ ଖେଳ। ଏହି ଖେଳରେ ଭାଗ ନେଉଥିବା ଦୁଇଟି ଟିମ୍ ହେଉଛନ୍ତି Baneswar cricket team banana versus Paideswar cricket team ଯୋଡ଼ା ପଇଡ଼। ଆଚ୍ଛା, ଆପଣ କୋଉ ଦଳର ଅଧିନାୟକ?
ମୁଁ ଜୁଡ଼ାବାଡ଼ର ଅଧିନାୟକ।
ତାହେଲେ ଆସନ୍ତୁ ଯିବା ଅନ୍ୟ ଦଳର ଅଧିନାୟକ ପାଖକୁ। ତାହେଲେ ଆପଣ ବୋଧେ କଦଳୀର ଅଧିନାୟକ?
ନା ନା, ବାନାନାର ଅଧିନାୟକ।
ଇଏ ବୋଧେ ବୁଝିପାରିଲାନି, ବାନାନା କଦଳୀ ଏକା ଜିନିଷ। ଦୁଇ ଦଳର ଅଧିନାୟକ ମାନଙ୍କୁ ମୋର ବିଶେଷ ଅନୁରୋଧ, ଯଥାଶୀଘ୍ର ତାଙ୍କ ପ୍ଲେୟାର ଲିଷ୍ଟ ଆଣି ଆମ ହେଡମାଷ୍ଟରଙ୍କ ପାଖରେ ଦାଖଲ କରନ୍ତୁ।
ଓହୋ, ସେଟା ହେଡମାଷ୍ଟର ନୁହେଁ, ଆସୋସିଏସନ ନିକଟ।
ଆଚ୍ଛା, ହଉ, ଠିକ ଅଛି। ଦୁଇ ଦଳର ଅଧିନାୟକ ମାନଙ୍କୁ ମୋର ବିଶେଷ ଅନୁରୋଧ, ଏବେ ଟଚ୍ କାର୍ଯ୍ୟକ୍ରମ ଆରମ୍ଭ ହବ। ଦୟାକରି ଆଣ୍ଠେଇ ପେଟେଇ ପ୍ଲିଜ ମଧ୍ୟକୁ ଡିଆଁ ମାରି ଆସନ୍ତୁ। ଆଚ୍ଛା, ଏଟା ହଉଛି ହିନ୍ଦୀ, ଏଟା ହଉଛି ଇଂଲିଶ। ହିନ୍ଦୀ ପଇଲେ ତମର, ଇଂଲିଶ ପଇଲେ ତମର। ପକେଇବା। ଆଚ୍ଛା।
ଏ ଆମର ବ୍ୟାଟିଂ ପଡିଛି।
ଆମର ପଡିଛି।
ଆମର ପଡିଛି।
କଣ ହେଲା ବେ? ଆମର ପଡିଛି ବେ। ଅଧିକା ବକୁଛୁ, ଦେଖିବୁ ତୋ କଦଳୀ ଅଗକୁ ଛେଚି ଦେମି।
ଏଇ ଆମର ପଡିଛି, ବେଶୀ କଥା କହୁଛୁ, ଦେଖିବୁ ତ ପଇଡ଼ କାଟି ପାଣି ପିଇଯିବି।
ତ ଦେଖିପାରୁଥିବେ ଦୁଇ ଦଳର ଅଧିନାୟକ ବହୁତ ଜୋର ଝଗଡ଼ା ଲାଗିଛନ୍ତି। ଚାଲନ୍ତୁ ଦେଖିବା ଏଠି କଣ ହେଇଛି କଣ ନାହିଁ। ଆଜ୍ଞା, ଦେଖିପାରୁଥିବେ ଏଠି ବହୁତ ଜୋର ଚାଲିଛି ଏ ଝଗଡ଼ା ମଗଡ଼ା। ଏ ରୁହ, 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 ମୁଁ ସମାଧାନ କରୁଛି। ଆ ବୋଲେ, ମାରି ଚାଲିଲେ। ଏଇ ରଖେଇଥିବେ ଦେବେନି, ମାରି ପକେଇବେ। ୟାର ଉପାୟ କଣ ଗୋଟେ ବାହାର କରିବାକୁ ପଡିବ। ହଁ, ତୁରନ୍ତ ବାହାର କରିବାକୁ ପଡିବ। ଆ ଭୁଲ। ଆଜ୍ଞା, ଦେଖିପାରୁଥିବେ ବ୍ୟାଟ୍ରେ ନମ୍ବରିଂ କାର୍ଯ୍ୟକ୍ରମ ଏବେ ସରିଯାଇଛି। ଦୁଇ ଦଳର ଅଧିନାୟକ ମାନଙ୍କୁ ମୋର ବିଶେଷ ଅନୁରୋଧ, ହାମ୍ବୁଡ଼େ ପେଟେଇ ଆସି 1 ନମ୍ବର ଯିଏ ଛୁଇଁବ ସିଏ ବ୍ୟାଟିଂ କରିବ, 2 ନମ୍ବର ଯାହାର ପଡ଼ିବ ସେ ବୋଲିଂ କରିବ। ଦୟାକରି ହାମ୍ବୁଡ଼େ ପେଟେଇ ଦୌଡ଼ି ଆସନ୍ତୁ। ନମ୍ବର ନାଇଁ, ମୁଁ ତୁମକୁ ଠକି ଦେଲି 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 ଦେଲି। ମଜା ଆସିଗଲା ଆସିଗଲା। ଗିଲି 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 ଗିଲି। ମାରୁ ତୁଲ ତୁଲ ତୁଲ, ଠକି ଦେଲି ଦେଲି, ମଜା ଆସିଗଲା ଗଲା। ଆଜ୍ଞା, ଦେଖୁଛନ୍ତି ତ, ମାରି ପକେଇବେ, ରଖେଇ ଦେବେନି। ଆଉ ଏଙ୍କର ବ୍ୟବସ୍ଥା କିଛି ଗୋଟେ କରିବାକୁ ପଡିବ। ବୋଉଲ, ମାରି ପକେଇଲେ। ଆଜ୍ଞା, ଦେଖୁଛନ୍ତି ତ, ଗାଁ ଟୋକାଙ୍କୁ ନେଇ ଆଇପିଏଲ କଲେ କେତେ ମଜା ଲାଗୁଛି। ଆପଣଙ୍କୁ ସିନା ମଜା ଲାଗୁଛି, ହେଲେ ମୋର ଯାହା ହଉଛି ମୁଁ ନିଜେ ଜାଣିଛି। ଓ ବୋଉଲ, କଏନ କୁଆଡେ ଗଲା? ଟଙ୍କା କିଏ କଏନଟେ ଥିଲା, କୁଆଡେ ଗଲା?
ଦାଦୁ ଦାଦୁ।
ଓହୋ ବୋଲ, ମୋର ଚନ୍ଦ୍ରମୁଖିଆ, ଯା ସେ ଛାଇରେ ବସି ଖେଳୁଥିବୁ, ଯା ଯା ସେଠି। ଯା ହଉ, କଏନଟେ ମିଳିଗଲା। ଏବେ ଯଥାଶୀଘ୍ର ଟଚ୍ କାର୍ଯ୍ୟକ୍ରମଟା ସାରି ଖେଳ ଉପରକୁ ଯିବା। ଆଜ୍ଞା, ଦର୍ଶକ ବନ୍ଧୁ, ଲୋକମାନେ ଖାଲି ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକ ଖାଲି ବୋହି ଆସୁଛନ୍ତି। ଲୋ ଭାଲୁ, ଜାଗା ହବ କି ନାହିଁ, କଣ କରିବେ, ତଳେ ବସିବେ ନା ଉପରେ ବସିବେ? ଚାଲନ୍ତୁ ଦର୍ଶକ ବନ୍ଧୁ, କଣ ହବ ଦେଖାଯାଉ। ଓ, ଆସିନାହାନ୍ତି, ଆସିଯିବେ ଆସିଯିବେ, ଏଇ ଆସିଲେଣି ଗୋଟେ ଗୋଟେ।
ଆଚ୍ଛା ପିଲାମାନେ, ଏମିତି ବୋଲିଂ କରିବା, ଠିକ ତାଙ୍କ କଦଳୀକି ଲକ୍ଷ୍ୟ କରି ପକେଇବ, ଯେମିତି ତାଙ୍କ କଦଳୀ ଅଗରେ ବାଜିବ, ସିଧା କଦଳୀର ଅଗଟା ଛତ୍ର ହେଇଯିବା।
ଓ, ଟେନସନ ନିଅନି, ବଲ ପକେଇକି କଦଳୀ ଛେଚା କରିଦମୁ।
ଆବେ ଇମରାନ, ଆବେ ଟିପୁ, ଏମିତି ବ୍ୟାଟିଂ କରିବ ତାଙ୍କ ଯୋଡ଼ା ପଇଡ଼ର ଡବଲ କଣା କରିଦବ।
ଓହୋ, ପଇଡ଼ର ଅଲରେଡି କଣା ଅଛି, ଖାଲି ପିଟିକି ପାଣି କାଢି ପାରିଲେ ହେଲା।
ଆରେ ହେଇ, ମୋ ପିଲା ଗୁଡାକ ପୁରା ପ୍ରମ୍ପ୍ଟ ଅଛନ୍ତି। ଯାଅ, ପଇଡ଼କୁ ଫଟେଇକି ପୁରା ଗିନେ ଗିନେ ପାଣି କାଢି ପକାଅ।
ପଡ଼ିଆ ଭିତରକୁ ଷେଣ୍ଢ ଭଳିଆ ପେଟେଇ ପେଟେଇ, ଆଣ୍ଠେଇ ଆଣ୍ଠେଇ, ହଲେଇ ହଲେଇ ପ୍ରବେଶ କରୁଛନ୍ତି। ଦେଖାଯାଉ ଏ କାର୍ଯ୍ୟକ୍ରମ କିଏ ହାତେଇ ନଉଛି।
ତ ଦେଖାଯାଉ, ଏପଟରୁ ବୋଲିଂ କରୁଛନ୍ତି ଆମର ସୁମନ।
ଏଇଠି ପରବର୍ତ୍ତୀ ବଲ ୱାଇଟ୍, ଦେଖାଯାଉ।
ହଇରେ ନିଆଳି, ବୋଲିଂ ଲାଇନ ଠିକ ଅଛି। ତତେ କହିଥିଲି ବଲଟା ଠିକ ତାଙ୍କ କଦଳୀ ଅଗକୁ ଲକ୍ଷ୍ୟ କରିକି ପକେଇବୁ, ହେଲେ ତୁ ତାଙ୍କ ମୂଳକୁ ଲକ୍ଷ୍ୟ କରିକି ପକଉଛୁ। ପକା ଆଉ ଥରେ। ବାଲାଇ ବାଲାଇ ଆମନି ଷ୍ଟିକ୍ ଦା, ଷ୍ଟିକ୍ ଦା। ବାବା, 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 ଏଇଠି ହେଲି।
ବତ୍ସ, କଣ ହେଲା?
ବାବା, କଥା କଣ କି ବାବା, ତମେ ପାଡ଼ି ଦଉଛ।
ବସେ ତମେ ଜାଣି ନଉଛ, ଜାଣି ନଉଛ।
ବାବା, ମୁଁ ଜାଣିପାରିବିନି କେମିତି? ଆପଣ ଯୋଉ ବାଷ୍ପୀୟ ଧାତୁ ଛାଡୁଛନ୍ତି, ଆଉ ସେଥିରେ ବା ଆମ ଗାଁ ମାଇପେ ଆପେ ଆପେ ପ୍ରେଗନେଣ୍ଟ ହେଇଯାଉଛନ୍ତି।
ଛାଡ଼ ସେ କଥା, କଣ ପାଇଁ ଆସିଥିଲ କୁହ।
ବାବା, କଥା କଣ କି, କାଲି ଆମ ଗାଁ ମର୍ଦେ ସବୁ ମିଶିକି ଗୋଟେ IPL match କରୁଛନ୍ତି। ସେ IPL ମ୍ୟାଚରେ ମୋ ଟିମ୍ କେମିତି ଜିତିବ, ଟିକେ ଉପଚାର କିଛି ବତେଇ ଦିଅନ୍ତୁ।
ହଉ, ଠିକ ଅଛି ବତ୍ସ, ଏହାର ତିନୋଟି ଉପାୟ ଅଛି। ପ୍ରଥମ ଉପାୟଟି ହେଲା, ଏଇ ଦେଖ, ଇଏ ହଉଛି ଆମେରିକାନ ଗେଣ୍ଡା। ୟାକୁ ୟୁଜ କରିବା ଦ୍ୱାରା ତାଙ୍କର ଯେତେ ଖାଡା ଷ୍ଟ୍ରିକ୍ ହେଉଥାଉ ନା କାହିଁକି, ସେ ପୁଚକିନା ଶୋଇ ପଡିବ।
ବାବା, ଏହାକୁ ଷ୍ଟିକ୍ ମୂଳରେ ପୋତିବ କିଏ?
ଏହାକୁ ଯିଏ ପୋତିବ ସେ ଏକ ବାଳୁତ ପୁତ୍ର ହେଇଥିବା ଦରକାର, ଆଉ ତାର ମା ଚେଙ୍ଗା କୁଚିଆ ଖାଇ ତାକୁ ଜନ୍ମ କରିଥିବା ଦରକାର, ଆଉ ସେ ତା ଗୋଡଟି ପରେ ଖାଲି ଚଙ୍ଗା ଚଙ୍ଗା ହେଇ ଡିଆଁ ମାରୁଥିବା ଦରକାର। ସେଇ ପିଲା ଯାଇ ଏ ଗେଣ୍ଡାକୁ ଷ୍ଟିକ୍ ତଳେ ପୋତିବ, ତାହେଲେ ଯାଇକି ତୁ ଜିତିବୁ।
ବାବାରେ, ବାବା କହିଥିଲେ ଗେଣ୍ଡା ନେଇକି ଷ୍ଟିକ୍ ମୂଳରେ ପୋତି ଦେ, ତାଙ୍କ ୱିକେଟ ଗଡିଯିବ। ଯା ଯା।
No, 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 no.
ଆରେ ବାବା ରେ, ଷ୍ଟିକ୍ ମୂଳରେ ଗେଣ୍ଡା ପୋତି ଦେଇଛି, ଗେଣ୍ଡାକୁ ଟିକେ ସ୍ମରଣୀୟ କରିକି ବଲଟା ପକେଇ ଦେ।
ଓମ୍ ଗେଣ୍ଡାୟ ଗେଣ୍ଡାୟ ଗେଣ୍ଡାୟ।
ବାବୁରେ, ଆମ ବଲ କିଛି କାମ କରୁନି। ବାବା କହିଥିଲେ ଗୋଟେ ସେକେଣ୍ଡ ଉପାୟ।
ଆଉ ସେକେଣ୍ଡ ଉପାୟଟି ହଉଛି, ସେ ପୁତ୍ରକୁ କହିବ ସେ ତାଙ୍କ ବେଡ ଉପରେ ଖାଲି ଚାରା ଚାରା କରି ମୁତି ପକେଇ ଯିବ, ଯାହା ଫଳରେ କି ତାଙ୍କ ବେଡ ଏତେ ଦୁର୍ବଳ ହେଇଯିବ ଯେ ସେ ଜୀବନ ସାରା କେବେ ଖାଡା ହୋଇ ଛିଡା ହେଇପାରିବେନି।
ଯା, ତାଙ୍କ ବେଟ୍ ଉପରେ ମୁତି ଦେବୁ। ଯା ଯା। ବାବା ଯୀଶୁରେ!
କଣ ହେଲା ରେ?
ବାବା ଯୀଶୁରେ, ବଲ କିଛି କାମ କରୁନାହିଁ।
ବାବାଙ୍କର ତୃତୀୟ ଉପାୟଟା ଆପ୍ଲାଏ କରିବା।
ଯଦି ସେକେଣ୍ଡ ଉପାୟଟି କାମ ନ କଲା, ତାହେଲେ ତୃତୀୟ ଉପାୟଟି ଶୁଣ। ସେ ବାଉଦ ପୁତ୍ରକୁ କହିବ ସାଇକେଲ ଖଇନି ଖାଇ ତାଙ୍କ ବେଟ ଉପରୁ ଛେପଟେ ପକେଇବ।
ହଉ, ଠିକ ଅଛି ବାବା, ମୁଁ ଆସୁଛି। ଗୋଟେ କାମ କର, ତାଙ୍କ ବେଟ୍ ଉପରେ ଛେପ ପକେଇଦେ ଯା। ଏବେ ଏଇ ଛେପଟା କାମ ଦବ, ଏଇଥର ତାଙ୍କ ୱିକେଟ ଯିବ।
ଶଳା, ସପନ ଦେଖିକି ମୋ ମୁହଁକୁ ଛେପ ପକଉଛୁ।
ଆମେ ମତେ ମାରୁଛ କାହିଁକି? ଆମେ ତ IPL ଖେଳୁଥିଲେ, ଏଠି କଣ କରୁଛନ୍ତି?
ଶଳା, ରାତି ଅଧରେ ସ୍ୱପ୍ନ ଦେଖିକି କହୁଛୁ IPL ଖେଳୁଛି। ରହିଥା, ତ IPL ଛଡଉଛି, ରହିଥା।
ଶୁଣ ପିଲାମାନେ, ଏମିତି ବୋଲିଂ କରିବ, ଠିକ ତାଙ୍କ କଦଳୀକି ଲକ୍ଷ୍ୟ କରିକି ପକେଇବ।